ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
Hello, hi friends, welcome to my new vlogs. ତ ଆଜି କିଛି ଅନବକ୍ସିଂ କରିବା। ତ ଏଇଟା ଆଜି ଆସିକି ପହଞ୍ଚି ଯାଇଛି ମୋ ପାଖରେ। ଏଇଟା ହେଉଛି ମାଓନୋର ମାଇକ୍ରୋଫୋନ୍ ଲେଭେଲେବୁଲ୍ ବାଲା। ତ ଆଜି ୟାକୁ ଆମେ ଅନବକ୍ସିଂ କରିବା, ଆର ବିଲ୍ଡ କ୍ୱାଲିଟି ଦେଖିବା, ଆର ସାଉଣ୍ଡ କ୍ୱାଲିଟି ଆମେ ଆଜି ଦେଖିବା। ତ ଆପଣମାନଙ୍କୁ ସବୁ ମୁଁ ଜଣେଇଦେବି। ତ ଚାଲନ୍ତୁ, ଆକୁ ଡାଇରେକ୍ଟ ଅନବକ୍ସିଂ କରିବା।
ତ ଯେମିତିକି ଆପଣମାନେ ସବୁ ଦେଖିଲେ, ଏଇଟା ମୋ ପାଖରେ ଆସି ପହଞ୍ଚି ଯାଇଥିଲା ମାଓନୋର। ଏଠି ମାଓନୋର ତାର ଲୋଗୋ ରହିଛି। ଆକୁ ଏବେ ଆମେ ଅନବକ୍ସିଂ କରିବା। ଫାର୍ଷ୍ଟ ତ ଦେଖିବା, ଏଠି ତାର ଗୋଟେ ଲୋଗୋ ରହିଛି। ତାପରେ ଏଠି ପ୍ରଡ଼କ୍ଟର ଇମେଜ୍ ରହିଛି, ତା ଲେଭେଲେବୁଲ୍ ମାଇକ୍ରୋଫୋନ୍, ତ ସେଥିପାଇଁ ତାର ବେଜିଂ ମଧ୍ୟ ରହିଛି। ତାପରେ ଏଇ ସାଇଡ଼୍ରେ ଆମର ରହିଲା ହେଉଛି ସ୍ପେସିଫିକେସନ୍, ଫ୍ୟୁଚର୍ସ, ମାନେ ପ୍ରଡ଼କ୍ଟର ସ୍ପେସିଫିକେସନ୍ ଆଉ ଫ୍ୟୁଚର୍ସ। ତା ଏପଟରେ ମଧ୍ୟ ଗୋଟେ ଲୋଗୋ ରହିଛି। ଏପଟେ ତାର ସବୁ କନେକ୍ଟିଭିଟି ରହିଛି, ଯେମିତି smartphone, camera, professional microphone and computer, ଏଇ ଚାରି ପାଞ୍ଚଟି ତାର ରହିଛି କନେକ୍ଟିଭିଟି। ତାପରେ ଏପଟେ ତାର ପ୍ରାଇସ୍ ଚାର୍ଟ, ମେନୁ ସବୁ କିଛି ରହିଲା, ମଡ଼େଲ୍ସ ନମ୍ବର। ଏଠି ତାର ପ୍ରାଇସ୍ ଲେଖା ହେଇଛି 900 ଟଙ୍କା। ଏତେ ପଡ଼ିନି ମୋତେ, 450 ପଡ଼ିଛି। ତ ତାପରେ ଦେଖିବା ପ୍ରଡ଼କ୍ଟର ଭିତରେ କ'ଣ କ'ଣ ସବୁ ଦେଇଛି। ତାପରେ ତାକୁ ଖୋଲିବା। ତ ଗୋଟେ ଏଇଟା ମଧ୍ୟ ବ୍ୟାଗ୍ ଦେଇଛି, ଯାହା ଉପରେ ମାଓନୋର ତାର ଲୋଗୋ ସହ ତା ବେଜିଂଟି ରହିଛି। ଏଇଟା କପଡ଼ାର ଦେଇଛି। ତ ତାକୁ ଦେଖିବା, ତା ଭଲ କ୍ୱାଲିଟିର ମଧ୍ୟ ଦେଇଛି। ତା ଭିତରେ କ'ଣ କ'ଣ ସବୁ ଦେଇଛି। ତ ଇଏ ହେଉଛି ତାର ବାହାରିଲା, ଏଇଟା ହେଉଛି ମେନ୍ ମାଇକ୍ରୋଫୋନ୍। ତାକୁ ରଖିଦେବା ସାଇଡ଼୍ରେ। ତା ଭିତରେ ଆଉ କ'ଣ ଦେଇଛି ଦେଖିବା, ତାପରେ ମାଇକ୍ରୋଫୋନ୍ ପାଖକୁ ଯିବା। ତ ଏବେ ଆ ଭିତରେ କ'ଣ କ'ଣ ଦେଇଛି ସବୁ ଦେଖିବା। ତ ଫାର୍ଷ୍ଟ ଆସିଲା ଏଇଟା, ତା ଭିତରେ ଗୋଟେ କ'ଣ ଦେଇଥିଲା, ସୁଗାର ଟାଇପ୍ ରହିଛି। ତ ତାପରେ ନେକ୍ସଟ ଆସିଲା, ଏଇଟା ହେଉଛି କନେକ୍ଟର, ଯାହାକି ପିସି କ୍ୟାମେରାରେ ହେଲ୍ପ କରେ କନେକ୍ଟ କରିବା ପାଇଁ। ଯେଟା ସିମ୍ପଲ୍ ଖାଲି ମାଇକ୍ରୋଫୋନ୍ କନେକ୍ଟ ପାଇଁ ଦେଇଥାଏ, ତ ଏଇଟା ହିଁ ହେଲ୍ପ କରେ। ତାକୁ ଆମେ ପଛେ ଲଗେଇକି ଦେଖିବା। ତ ତାପରେ ନେକ୍ସଟ ଦେଇଛି, ୟା ଭିତରେ କ୍ଲିପ୍ ଗୋଟେ ଦେଇଛି। ନେକ୍ସଟ ଦେଇଛି ଆଉ ଗୋଟେ ମଧ୍ୟ ଏଇଟା କ୍ଲିପ୍ ଦେଇଛି, ଦୁଇଟି କ୍ଲିପ୍। ତ ଆ ଭିତରେ ଆଉ କିଛି ନାହିଁ। ତ ବ୍ୟାଗ୍ଟି ଫାଙ୍କା ହେଇଯାଇଛି। ତ ବ୍ୟାଗ୍ଟିକୁ ଏବେ ସାଇଡ଼୍ ରଖିଦେବା। ତାପରେ ଯିବା ମାଇକ୍ରୋଫୋନ୍ ପାଖକୁ। ଏଇଟା 2 ମିଟର ୱାୟାର ଦେଇଛି, ବହୁତ ଭଲ କ୍ୱାଲିଟିର ମଧ୍ୟ ଦେଇଛି। ଏଇଟା ତାର ମେନ୍ ନଏଜ୍ଟି। ୟା ଭିତରେ ସବୁ ତା ନଏଜ୍ ପାଇଁ ସବୁ ହୋଲ୍ ଦେଇଛି। ତ ଏଇଟାକୁ ଆମେ ଫାଷ୍ଟ ଏଠି ରଖିଦେଇକି ତାର କ୍ଲିପ୍ଟିକୁ ଏଠି ଲଗେଇଦେବା। କ୍ଲିପ୍ ଲାଗିଗଲା, ଆପଣ ଦେଖିପାରୁଥିବେ। ଯେଠି ଚାହିଁବେ ଆପଣ ଏଟାକୁ ସାର୍ଟରେ କିମ୍ବା ଯେଉଁ ଜାଗାରେ ହେଲେ ବି ଆକୁ ଆପଣ ଲଗେଇ ପାରିବେ। ହେଲମେଟ୍ ଭିତରେ ହେଲେ ଆକୁ ଖୋଲିବାକୁ ପଡ଼ିବ, କାହିଁକିନା ବହୁତ ମୋଟା ହେଇଯିବ। ତାପରେ ଆକୁ ଆମେ ଏବେ ଲଗେଇଦେବା। ତ ଇଏ ଫିଟିଂ ହେଇଗଲା। ତ ଆପଣଙ୍କ ମାନ ଆ ଭିତରେ ଆଉ କିଛି ନାହିଁ। ତ ଯେ ଏକ ଭିତରେ ମେନୁ କାର୍ଡ଼ ମଧ୍ୟ ଥିଲା, ଆପଣଙ୍କୁ ଶିଖିବା ପାଇଁ ଦେଇଛି ଗୋଟେ ମାତ୍ର କାର୍ଡ଼, କେମିତି କନେକ୍ଟ କରିବେ, କେମିତି କେଉଁ ଜାଗାରେ କେତେ ମିଟର ପର୍ଯ୍ୟନ୍ତ ସେ ଟାଣିବ। ତା ଭିତରେ ଗୋଟେ ମେନୁ କାର୍ଡ଼ ଦେଇଛି। ତ ଆପଣ ଦେଖିପାରୁଥିବେ, ଏଇଟା ମସ୍ତ କ୍ୱାଲିଟିର ମଧ୍ୟ ଅଛି। ଆକୁ ଖୋଲିକି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେତେ ଲମ୍ବା ମଧ୍ୟ ଅଛି। ଲମ୍ବା ୱାଇଜ୍ ତ ଏଇଟା ବଢ଼ିଆ ଅଛି, ବଢ଼ିଆ ଲମ୍ବା ଅଛି। ଆପଣମାନେ ଦେଖିପାରୁଥିବେ, ଅନୁମାନ କରି ଦେଖିପାରୁଥିବେ କେତେ ଲମ୍ବା ରହୁଛି। 2 ମିଟର ମଧ୍ୟ, 2 ମିଟର ଲମ୍ବା ଦେଇଛି ସିଏ। ତ ଚାଲନ୍ତୁ ଦେଖିବା, ଆକୁ ଏବେ ଟେଷ୍ଟ କରିବା, ତାର କ୍ୱାଲିଟି, ତାର ସାଉଣ୍ଡ ମଧ୍ୟ କେମିତି ରହୁଛି। ଚାଲନ୍ତୁ ଟେଷ୍ଟ କରିବା।
ତ ଫାଇନାଲି ଆପଣମାନେ ଦେଖିଲେ, ଅନବକ୍ସିଂ ସରିଯାଇଛି। ତ ତାକୁ ମୁଁ ଏବେ ମାଇକ୍ଟିକୁ ତ ମୋବାଇଲ ସାଙ୍ଗରେ କନେକ୍ଟ କରିଦେଇଛି। ତ ଆପଣମାନେ ତାର ସାଉଣ୍ଡ କ୍ଲିଆରିଟି ଶୁଣିପାରୁଥିବେ। ମୋତେ ତ ସାଉଣ୍ଡ କ୍ଲିଆରିଟି ତାର ବଢ଼ିଆ ଲାଗିଲା। ତ ବଜେଟ୍ ୱାଇଜ୍ ବଢ଼ିଆ ଅଛି। ତ ଆପଣମାନେ ଏଟାକୁ ନେଇକି ଆପଣ ବ୍ଲଗିଂ କିମ୍ବା କୌଣସି କାମରେ ମଧ୍ୟ ୟୁଜ୍ କରିପାରିବେ। ତାର କ୍ୱାଲିଟି ବି ତ ବଢ଼ିଆ ଅଛି, ବିଲ୍ଡ କ୍ୱାଲିଟି। ତ ଏଇଟା ମୋତେ ପଡ଼ିଥିଲା ଫାଇନାଲ୍ ପ୍ରାଇସ୍ 499। ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ପକାଇଦେବି, ଆପଣ ସେଠି ଯାଇକି ସପିଂ କରିପାରିବେ ୟାର। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching, bye.